କେତେବେଳେ ହେଇଥିଲା, କ'ଣ ହେଇଥିଲା, RUTA is not privy to all
କିନ୍ତୁ ଆପଣ ଯେହେତୁ କହୁଛନ୍ତି ପ୍ରେସମିଟ୍ ସର୍ବସମ୍ମୁଖରେ କି ରୁଟା ସେ ସିନେଟ ମେମ୍ବର ନାହାନ୍ତି, ସେଇଟା ବି ଗୋଟେ ତ କ୍ଲାରିଫାଇ
ସେ ସିନେଟ ମେମ୍ବର ନାହାନ୍ତି ଏଥିପାଇଁ, କାହିଁକିନା ଆମର ୟୁନିଭର୍ସିଟି ନୋଟିଫିକେସନ ଇସ୍ୟୁ ହେଇନି।
କିନ୍ତୁ ବର୍ଷ ହେଇଗଲାଣି ୟୁନିଭର୍ସିଟିକୁ ସେ ନୋଟିଫିକେସନ ବାହାର କରିବା ପାଇଁ।
ସେଇଟା ମୋର କିଛି କହିବାର ନାହିଁ।
ୱାନ୍ ଇୟର ହେଇଗଲାଣି, ଯେହେତୁ ୱାନ୍ ଇୟରରେ
ଆମେ ମାନେ କେହି ସେଇ ଦାୟିତ୍ୱରେ ନାହୁଁ କି ଆମର ଜୁରିସଡିକ୍ସନରେ ସେଟା ଆସେନି। ଏ ବିଷୟରେ କୌଣସି ପ୍ରକାର ତଥ୍ୟ କିମ୍ବା କମେଣ୍ଟ ରଖିନି। ଆଜି ଆମେ ଏଇ ଯୋଉ ସମ୍ମିଳନୀ ଡାକିଛୁ, ଏଇଟା ଆମର ଯୋଉ ବିଗତ 2-4 ଦିନ ହବ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଛାତ୍ରାବାସ ୱାର୍ଡେନ ଆଉ ଛାତ୍ରଛାତ୍ରୀଙ୍କ ବୈଠକରେ ଯୋଉ ଘଟିଥିବା ଯୋଉ ଅପ୍ରୀତିକର ଘଟଣା ହେଇଯାଇଛି, ସେଥିରେ ଆମର ରୁଟା ଗଭୀର ଦୁଃଖ ଓ ଚିନ୍ତା ପ୍ରକାଶ କରୁଛି। କିନ୍ତୁ ଆମେ ଆଜି ଗୋଟିଏ କଥା ସ୍ପଷ୍ଟ, କେତୋଟି କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛୁ। ତା ଭିତରୁ ପ୍ରଥମ ହେଲା ଯେ ବିଗତ କିଛି 2 ଦିନ ହେବ ପବ୍ଲିକ ଡୋମେନରେ ଗୋଟେ ଇନଫର୍ମେସନ୍ ଭାଇରାଲ ହେଇଛି ଯେ ଆମର ବିଧାୟକ କହିଛନ୍ତି ଯେ ସେ ସିନେଟ୍ର ମେମ୍ବର ବୋଲିକି ସେ ସେଥିପାଇଁ ସେଇଠିକି ଆସିଥିଲେ। ତ ମୁଁ ସେଇଟାକୁ କ୍ଲାରିଫାଏ କରିବା ପାଇଁ ଚାହୁଁଛି। ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟର ସିନେଟ୍ ଗଠନ ପ୍ରକ୍ରିୟା ଏଯାବତ୍ ଶେଷ ହେଇନାହିଁ ଏବଂ ସିନେଟ୍ ଗଠନର ଚୂଡ଼ାନ୍ତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ। ତେଣୁ ସିନେଟ୍ ସଦସ୍ୟ ବୋଲି କହି ବିଶ୍ୱବିଦ୍ୟାଳୟର ଯେଉଁ କାର୍ଯ୍ୟରେ ହସ୍ତକ୍ଷେପ କରିବାର କୌଣସି ଆଧାର ନାହିଁ ବୋଲି ଆମେ ଭାବୁଛୁ। ଆଉ କୁଳପତିଙ୍କ ଆହ୍ୱାନରେ ଯେଉଁ ବୈଠକଟି ହେଇଥିଲା, ଛାତ୍ରାବାସ ପରିଚାଳନା ଓ ଛାତ୍ର କଲ୍ୟାଣ ସମ୍ବନ୍ଧୀୟ ଯେଉଁ ଆଭ୍ୟନ୍ତରୀଣ ପ୍ରଶାସନିକ ବୈଠକ ଥିଲା, ଏହା ସେନେଟ୍ କିମ୍ବା ସିଣ୍ଡିକେଟ୍ ଭଳି କୌଣସି ବୈଧାନିକ ବୈଠକ ନଥିଲା। ଆଉ ସାଂସଦ, ବିଧାୟକ ଏବଂ ଅନ୍ୟ ସମସ୍ତ ଜନପ୍ରତିନିଧି ବିଶ୍ୱବିଦ୍ୟାଳୟର ଉନ୍ନତି ଓ କଲ୍ୟାଣ ପ୍ରତି ଯେଉଁ ଦେଖାଉଛନ୍ତି ଆଗ୍ରହ, ଆମେ ତାକୁ ସମ୍ମାନ ଜଣାଉଛୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସେମାନଙ୍କର ସହଯୋଗ ସବୁବେଳେ ଆଇନ ସମ୍ମତ ଓ ବିଶ୍ୱବିଦ୍ୟାଳୟର ନିୟମ ଅନୁଯାୟୀ ହେବା ଦରକାର ବୋଲି ରୁଟା ବିଶ୍ୱାସ କରେ। ତେଣୁ ବିଶ୍ୱବିଦ୍ୟାଳୟ ଅଧିନିୟମ ଅନୁଯାୟୀ ସିନେଟ୍ର କାମ ହେଉଛି, ଆମର ଯେଉଁ ସେକ୍ସନ୍ 9(3), ଆମର ଯେଉଁ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଅଛି, ତାର ସେକ୍ସନ୍ 9(3)ରେ କ୍ଲିଅରଲି ଡେଲିନିଏଟ୍ କରାଯାଇଛି ଯେ ସେନେଟ୍ର କ'ଣ କ'ଣ ପାୱାର ଅଛି। ସେଥିରେ କୌଣସି ତିନୋଟି କ୍ଲିଅର ଏରିଆ ସ୍ପେସିଫାଇ କରାହେଇଛି। ଚତୁର୍ଥରେ ଲେଖା ହେଇଛି, ଚତୁର୍ଥ ବିନ୍ଦୁରେ ଲେଖା ହେଇଛି ଯେ "any other activities as may be prescribed in the statute"। ସେଟା ପବ୍ଲିକ ଡୋମେନରେ ଆଭେଲେବଲ୍ ଅଛି, ଆପଣମାନେ ଦେଖିପାରିବେ। ତ ସେଥିରେ କେଉଁଠି ଜାଗାରେ ଲେଖା ହେଇନି ଯେ ସେମାନେ ଯେଉଁ ଦୈନନ୍ଦିନ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ସେଥିରେ ସେମାନେ ଆସିକି ହସ୍ତକ୍ଷେପ କରିପାରିବେ। ତ ସେଥିପାଇଁ ଏଇ ଯେଉଁ ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ଥିଲା ଯେ ସେ ସିନେଟ୍ ଭାବରେ ଦଖଲ କରିଛନ୍ତି, ଆମେ ସେଟାକୁ ପୁରାପୁରି ଖଣ୍ଡନ କରୁଛୁ। ତାଙ୍କର ସେଇ ଯେଉଁ ଷ୍ଟାଟସ୍ କ୍ଲେମ୍ କରୁଛନ୍ତି ଏ ସିନେଟ୍ ମେମ୍ବର, ତାର କୌଣସି ଆଧାର ନାହିଁ ବୋଲି ଆମେ ଆଜି ସେଟା once and for all final କରିଦେବା ପାଇଁ ଚାହୁଁଛୁ।
ମାନେ 6/7 ଗୋଟେ ଚିଠି ହେଇଥିଲା ଉଚ୍ଚଶିକ୍ଷା ବିଭାଗ ତରଫରୁ, ଚାରି ଜଣ ବିଧାୟକଙ୍କ ନାଁ, ନନ୍ଦୁଆର, Choudwar, ସଦର, ବଳମ୍ବା ନରସିଂହପୁର ଏବଂ ବଡ଼ଚଣା, ଚାରିଟା ବିଧାୟକଙ୍କ ନାଁ ମଧ୍ୟ।
Self ବୁଝିଲି। ଯେତେବେଳେ କୌଣସି ଗୋଟେ ବଡି ଗଠନ କରାଯାଏ, ବିଭିନ୍ନ ୟୁନିଟ୍ ମାନଙ୍କଠାରୁ ବିଭିନ୍ନ ନମିନି ମାନଙ୍କର ନାଁ ମଗାଯାଏ। But the nominee itself can't be, the fact that he was nominated, ଆମେ ତ ଏପର୍ଯ୍ୟନ୍ତ ଜାଣିନୁ। ଯଦି he was indeed nominated, then the fact that he is nominated does not automatically mean
ଆପଣ ଆରମ୍ଭରୁ କହିଲେ ଯେ ସେ ନୋମିନେସନ, ସେ ସିନେଟ ମେମ୍ବର ନାହାନ୍ତି, ସେ କେମିତି ଆସିଲେ? ଯେହେତୁ ସେ ତ ଚାରି ଜଣଙ୍କ ନାଁ, ଯେହେତୁ ବାଚସ୍ପତି ମଧ୍ୟ ନିଜେ ମଧ୍ୟ
ହଁ, ସେଇଆ ପା କହୁଛି, ସେ ନମିନେଟ୍ ହେଇଥାଇ ପାରନ୍ତି, କିନ୍ତୁ ସେଇଟା ତ ପୁଣି ୟୁନିଭର୍ସିଟି ଗୋଟେ ନୋଟିଫିକେସନ ବାହାର କରେ ନା। ତ ଏଇଟା ହେଉଛି ଆମର ସିନେଟ୍ର ଫାଇନାଲ କନଷ୍ଟିଟ୍ୟୁସନ। ଏ ପର୍ଯ୍ୟନ୍ତ ଆମର ସିନେଟ୍ ଫର୍ମାଲି ଫୁଲ୍ କନଷ୍ଟିଟ୍ୟୁସନ ହେଇନାହିଁ।
କିନ୍ତୁ ମ୍ୟାଡାମ, ଉଚ୍ଚଶିକ୍ଷା ବିଭାଗ ଯୋଉ ଚିଠି ଲେଖିଥିଲେ କୁଳପତିଙ୍କୁ, ଚିଠି ଦେଖନ୍ତୁ ଆମ ପାଖରେ ଅଛି ଯେ ଚାରିଟା ସିନେଟ ମେମ୍ବରକୁ ସେ ମଧ୍ୟ ନୋମିନେଟ୍ କରୁଛନ୍ତି ବିଶ୍ୱବିଦ୍ୟାଳୟରେ।
କୌଣସି ପ୍ରକାର ମୁଁ ସେଟାକୁ ମାନେ ଭୁଲ ବୋଲି କହୁନି, ସେଟା ଠିକ, ନମିନେସନ ଆସିଛି। ମୋ କହିବା କଥା that nomination itself, it does not mean membership. One has been nominated, କିନ୍ତୁ ଯେ ସେ ପ୍ରକୃତରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସିନେଟ୍ର ମେମ୍ବର, ସେ ବାବଦରେ ଗୋଟେ ୟୁନିଭର୍ସିଟିର ଫର୍ମାଲ ନୋଟିଫିକେସନ ବାହାରେ, then only you can claim your status as a member of the Senate. ଆମର କହିବା କ୍ଲାରିଫିକେସନଟା ସେଇ ପଏଣ୍ଟ।
ବିବାଦକୁ ନେଇକି ଏବେ ଷ୍ଟାନ୍ସ କ'ଣ ଅଛି, ଇଏ ତ ଆପଣ କହିଥିଲେ।
ଆଉ ଦ୍ୱିତୀୟ କଥା ହେଉଛି, ଆମର ଏ ବିବାଦକୁ ବଢ଼େଇବା ପାଇଁ କୌଣସି ପ୍ରକାରର ଇଚ୍ଛା ନାହିଁ, କାହିଁକିନା ଆମେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ, ରୁଟିନ୍ କାମକୁ ଫେରିଯିବା ପାଇଁ ଚାହୁଁଛୁ। ଆମେ ଏଇଟାକୁ ଆଗକୁ ବଢ଼େଇବା ପାଇଁ ଚାହୁଁନୁ। ସେଥିପାଇଁ ଆମର ଗୋଟିଏ ଲାଷ୍ଟ ଦୁଇଟା, ଗୋଟେ ତ ସିନେଟ୍ କଥା ଷ୍ଟାଣ୍ଡ କ୍ଲାରିଫାଇ କଲି। ଦ୍ୱିତୀୟ କଥା ହେଉଛି ଯେ ଆମର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ସଲ୍ୟୁସନ୍, ଏଇଭଳିଆ ପରିସ୍ଥିତି ଭବିଷ୍ୟତରେ ଯେମିତି ନ ଉପୁଜୁ, ସେଥିପାଇଁ ଆମର through the, I mean, RUTA appeals to the office of the Vice Chancellor and to the office of the Honorable Chancellor.
That ଗୋଟେ କୌଣସି ପ୍ରକାର ଫ୍ରେମୱାର୍କ ତିଆରି କରାଯାଉ, ଯାହାଦ୍ୱାରା ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର engagement with the university can be regulated, so that ଏଇ ପ୍ରକାର ସିଚୁଏସନ୍ ଆଉ ଆରାଇଜ୍ ନ କିନ୍ତୁ ୟା ମୁଁ ଗୋଟେ କଥା ଖାଲି କହିବି।
ମ୍ୟାଡ଼ାମ, ଗୋଟେ ଜିନିଷ କ୍ଲାରିଫାଇ ମ୍ୟାଡ଼ାମ ଟିକେ କରିଦେବେ, ସିନେଟ୍ ସଦସ୍ୟ ଦେଖନ୍ତୁ, 14 8ରେ ଚିଠିଟା ହେଇଥିଲା, 14/8/2025, ବର୍ଷେ ପାଖାପାଖି ହେଇଗଲାଣି, କଣ ରେଭେନ୍ସା କର୍ତ୍ତୃପକ୍ଷ ସିନେଟ୍ ମେମ୍ବରଙ୍କ ଲିଷ୍ଟ
ସେଇଟା ମୁଁ ଆମର ଜୁରିସଡିକ୍ସନରେ ସେଟା ନୁହେଁ।
ତାହେଲେ ସେ ଭିସି ଚିଠି କରିଥିଲେ।
This does not come under RUTA's jurisdiction. ଚିଠି କେତେବେଳେ ହେଇଥିଲା, କ'ଣ ହେଇଥିଲା, RUTA is not privy to all that.
କିନ୍ତୁ ଆପଣ ଯେହେତୁ କହୁଛନ୍ତି ପ୍ରେସମିଟ୍ ସର୍ବସମ୍ମୁଖରେ କି ରୁଟା ସେ ସିନେଟ୍ ମେମ୍ବର ନାହାନ୍ତି, ସେଇଟା ବି ଗୋଟେ ତ କ୍ଲାରିଫାଇ
ସେ ସିନେଟ୍ ମେମ୍ବର ନାହାନ୍ତି ଏଥିପାଇଁ, କାହିଁକିନା ଆମର ୟୁନିଭର୍ସିଟି ନୋଟିଫିକେସନ ଇସ୍ୟୁ ହେଇନି।
କିନ୍ତୁ ବର୍ଷ ହେଇଗଲାଣି, ୟୁନିଭର୍ସିଟିକୁ ସେ ନୋଟିଫିକେସନ ବାହାର କରିବା ପାଇଁ।
ସେଇଟା ମୋର କିଛି କହିବାର ନାହିଁ।
ୱାନ୍ ଇୟର ହେଇଗଲାଣି, ଯେହେତୁ ୱାନ୍ ଇୟରରେ
ଆମେ ମାନେ କେହି ସେଇ ଦାୟିତ୍ୱରେ ନାହୁଁ କି ଆମର ଜୁରିସଡିକ୍ସନରେ ସେଟା ଆସେନି। ଏ ବିଷୟରେ କୌଣସି ପ୍ରକାର ତଥ୍ୟ କିମ୍ବା କମେଣ୍ଟ ରଖିବେ।
ମ୍ୟାଡ଼ାମ, ଏବେ ଆପଣ ରେଜିଗ୍ନେସନ ଯୋଉ ଦେଇଛନ୍ତି ଅଧ୍ୟାପକ ସେମାନେ ୱିଡ୍ର କରିବେ କି ଆପଣ କ'ଣ କରିବେ, କ'ଣ ସର୍ଟେଲ କରିବେ ନିଜ ଷ୍ଟାଣ୍ଡ, କ'ଣ କରିବେ?
ବୁଝିପାରୁଛ? ସେଇଟା କହିବା ପୂର୍ବରୁ ମୁଁ ଆଉ ଗୋଟେ ଖାଲି ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଆମ ବିଭିନ୍ନ ଚ୍ୟାନେଲରୁ ଖବର ପାଇଲୁ ଯେ ସଲାସୁତୁରା କିମ୍ବା ଏଇ ଯେଉଁ ରେଜଲ୍ୟୁସନ୍ ହେବା ପାଇଁ ଚେଷ୍ଟା ଚାଲିଛି, ଚେଷ୍ଟା କରୁଛନ୍ତି। ଆମ ପକ୍ଷରୁ ବି ରେଜଲ୍ୟୁସନ୍ ରିଜଲ୍ଭ କରିବା ପାଇଁ ଇଚ୍ଛା, ସେମାନଙ୍କ ପକ୍ଷରୁ ବି ରିଜଲ୍ଭ କରିବା ପାଇଁ ଇଚ୍ଛା। କିନ୍ତୁ ଆମର ଯିଏ ପ୍ରଫେସର ସୁଦର୍ଶନ ମିଶ୍ର, ତାଙ୍କର ଗୋଟେ ରିକ୍ୱେଷ୍ଟ ରହିଛି ଯେ ତାଙ୍କ ନାଁରେ ଯେଉଁ ଆଲିଗେସନ୍ ଫର୍ମାଲି MLA submit କରିଛନ୍ତି ଅନରେବଲ୍ ସ୍ପିକରଙ୍କୁ, ସେଇଟା ପବ୍ଲିକ୍ ଡୋମେନ୍ରେ ଭାଇରାଲ୍ ହେଇଯାଇଛି, so it may be weaponized against him in the future. So ସେଇଟା ଯଦି ସେ ପବ୍ଲିକଲି ୱିଡ୍ର କରିଦେବେ, ସେଇଟା ଯେଉଁଟା ସବମିଟ୍ କରିଛନ୍ତି, ସେଇଟା ଯଦି ସେ ୱିଡ୍ର କରିଦେବେ, then there may be a way forward to find some meeting ground.
Apology ପାର୍ଟଟା ଆମେ ସେତେବେଳେ ଇଏ କରିଦେବା, ଚଳିବ।
ଏଇଟା ଆମେ ଏବେ ଆପୋଲୋଜି କଥା କିଛି କହୁନୁ। ଯେହେତୁ ସେମାନେ ନିଜ ତରଫରୁ ରିଜଲ୍ଭ କରିବା ପାଇଁ ଇଚ୍ଛା ବ୍ୟକ୍ତ କଲେଣି, ଆମେ ସେ ବିଷୟରେ କିଛି ଆଉ କହିବା ପାଇଁ ଚାହୁଁନୁ।
ମ୍ୟାଡ଼ାମ, ଡିମାଣ୍ଡ ଥିଲା ସେ କ୍ଷମା ପ୍ରାର୍ଥନା କରିବେ?
ହଁ, ଥିଲା।
ତ ବର୍ତ୍ତମାନ ଆପଣ ସେ demand ଅଛି ନା କଣ?
କିନ୍ତୁ ଏବେ ତା ଭିତରେ ନା, ଏବେ ଆମର ସେଇ ଡିମାଣ୍ଡ ନାହିଁ।
ନାହିଁ।
କାହିଁକି ନା ଆ ଭିତରେ କିଛି ଡେଭଲପମେଣ୍ଟ ବି ହେଇଛି। ଆମେ ସମସ୍ତେ ପିସଫୁଲ ରେଜଲ୍ୟୁସନ୍ ଚାହୁଁଛୁ, କିନ୍ତୁ ଆମର ଯେଉଁ ପ୍ରଫେସରଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ସେ ଯେଉଁ ଆଲିଗେସନ୍ ସବମିଟ୍ କରିଛନ୍ତି ତାଙ୍କ ନାଁରେ ଅନରେବଲ୍ ସ୍ପିକରକୁ, ସେଇଟା ଯଦି ସେ ୱିଡ୍ର କରିଦିଅନ୍ତି, ତାହେଲେ they might find a common ground, meeting ground.